ଓଡ଼ିଶାର ଏବେ ଯେଉଁ କମ୍ପିଟିସନ୍ ଚାଲିଛି,କେହି ଶାନ୍ତିରେ ନାହାନ୍ତି ଆଜ୍ଞା, କେହି ଶାନ୍ତିରେ ନାହାନ୍ତି ଆଜ୍ଞା। ଜାଗାଟାକୁ ନେଇକି ସେମାନେ ଇଏ କଣ୍ଟ୍ରୋଭର୍ସି ଚାଲିଛି, ପରିଶ୍ରମ କରୁଛନ୍ତି ଟେକ୍ନିସିଆନ୍ ମାନେ, ରାଇଟର ମାନେ, ଡିରେକ୍ଟର ମାନେ, କେମିତି ଆମ ଦର୍ଶକଙ୍କୁ ନୂଆ ନୂଆ ପ୍ରେଜେଣ୍ଟ କରିବୁ, କାହାକୁ ନିଦ ନାହିଁ। ମୋର ବିଶ୍ୱାସ, ଖାଲି ତ ମୁଁ କହିଲେ ହେବନି ନା, ଆପଣ ହେଉଛନ୍ତି ଭଗବାନ, ଚଳନ୍ତି ଠାକୁର ଆପଣମାନେ। ଆପଣ
କ'ଣ କହିବେ, ସିନେମାର ରହସ୍ୟ କ'ଣ ଜାଣିଛନ୍ତି?
ନାଇଁ, ଇଏ ମାଲ୍ୟଗିରି ଗୋଟେ ଅଲଗା ଜଙ୍ଗଲ କାହାଣୀ, ଇଏ ବି ଜଙ୍ଗଲ କିନ୍ତୁ ଅଲଗା ଫ୍ଲେଭରର, କିନ୍ତୁ ଇଏ ବି ଅଦ୍ଭୁତ ପ୍ରକାର ଲାଗିବ। ମାସ ମାସ shooting, Rajasthan, Delhi, high budget cinema. ଏହାର ହିରୋ ହେଉଛନ୍ତି ସ୍ୱରାଜ, ଶୀତଲ ହିରୋଇନ୍, ଆଉ ଡୋରେମନ୍ର ଯିଏ ଭଏସ୍ ଆର୍ଟିଷ୍ଟ
ସିମରନ।
ସିମରନ୍ କୌର, ପଞ୍ଜାବୀ ଝିଅ, ତା ଦେହରେ ହିରୋଇନ୍। ବହୁତ ହାଇ ବଜେଟ୍ ସିନେମା। ଏହାର ଡାଇରେକ୍ଟର ହେଉଛନ୍ତି ମୁରଲୀ କ୍ରିଷ୍ଣା, ବହୁତ ପରିଶ୍ରମ କରି କରିଛନ୍ତି। ପ୍ରଡ୍ୟୁସର ହେଉଛନ୍ତି ସନଲିସା, ସେ ହିରୋଇନ୍ଠୁ ବି କମ୍ ନୁହଁ, କିନ୍ତୁ ସାକ୍ରିଫାଇସ୍ କରିକିରି ଓଡ଼ିଆ ହିରୋଇନ୍ ଆଉ ହିନ୍ଦୀ ହିରୋଇନ୍ ନେଇଛନ୍ତି। ଆଉ ମାଲ୍ୟଗିରି ପରେ ଇଏ ଗୋଟେ ଅଲଗା ପ୍ରକାର ମାଲ୍ୟଗିରି ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ ଆଉ ପ୍ରଥା ଦେଖିବେ, କଲରଫୁଲ୍ ଲାଗିବ, ଭଲ ଲାଗିବ, ନୂଆ କାହାଣୀ ଲାଗିବ, ଓରିଜିନାଲ୍ କାହାଣୀ ଲାଗିବ। ଓଡ଼ିଶାର ଏବେ ଯେଉଁ କମ୍ପିଟିସନ୍ ଚାଲିଛି,କେହି ଶାନ୍ତିରେ ନାହାନ୍ତି ଆଜ୍ଞା। ପରିଶ୍ରମ କରୁଛନ୍ତି ଟେକ୍ନିସିଆନ୍ ମାନେ, ରାଇଟର ମାନେ, ଡିରେକ୍ଟର ମାନେ, କେମିତି ଆମ ଦର୍ଶକଙ୍କୁ ନୂଆ ନୂଆ ପ୍ରେଜେଣ୍ଟ କରିବୁ, କାହାକୁ ନିଦ ନାହିଁ। ମୋତେ ଲାଗୁଛି ଇଏ ବି ସିନେମା ସେଇଭଳିଆ ଚେଷ୍ଟାଟି ଚାଲିଛି। ଆଉ ଶେଷରେ 3 ତାରିଖ ନଭେମ୍ବର 3 ହେଉଛି ରିଲିଜ୍ ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚୟ ଏ ସିନେମାଟାକୁ ଦେଖନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ସେତେବେଳେ ସୁଟିଂ ସେଟ୍ରେ ସ୍ୱରାଜଙ୍କ ସହିତ କିଛି ମୁହୂର୍ତ୍ତ ଏମିତି?
ଜୟ। ମୁଁ ସ୍ୱରାଜ ସାଙ୍ଗେ ତ ମୁଁ ପୁରା ଅଛି, ତା ଦେହରେ ତ ମୁଁ କମେଡ଼ି କରିଛି, ମୁଁ ସିରିୟସଟି ଅଛି। ସ୍ୱରାଜ ସାଙ୍ଗରେ ବୋଧେ 22-23 ଦିନ ସୁଟିଂ ଭିତରେ ସ୍ୱରାଜ ସାଙ୍ଗରେ ମୋର 22 ଦିନ ଅଛି। ମାନେ ଇଭିନ୍ କ'ଣ ତାକୁ କହୁଛନ୍ତି, ଯେଉଁ ଜାଗାଟାକୁ ନେଇକି ସେମାନେ ଇଏ କଣ୍ଟ୍ରୋଭର୍ସି ଚାଲିଛି ଆନ୍ଧ୍ରରେ, ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ସେଇଟା। ମୋର ବି ଇଚ୍ଛା ଥିଲା କୁଟିଆ ଗାଁକୁ ଯିବା ପାଇଁ, ସେ ସୌଭାଗ୍ୟ ମୋତେ ଏଇ ସିନେମାରେ ମିଳିଲା। କୁଟିଆ ଗାଁରେ ଆମେ 4 ଦିନ 4 ରାତି କଟେଇଛୁ। ସ୍ୱରାଜକୁ ପଚାରିଲେ ବହୁତ ବେଟର୍ କହିବ। ଆଉ ସ୍ୱରାଜ ସାଙ୍ଗରେ ତ ମୁଁ ସବୁବେଳେ ଥାଏ। ତ ସ୍ୱରାଜ ଚରିତ୍ର ଗୋଟେ ଅଦ୍ଭୁତ ଚରିତ୍ର। ଏ ଯେଉଁ ଆପଣଙ୍କର ଚାବୁକ ମାଡ଼ ଖାଆନ୍ତି, ଆମର ଦେଶୀ ସେ କୋରାପୁଟ ସାଇଡ଼୍ରେ ଗୋଟେ ଗାଁରେ ବି ଅଛି ସେ ଚାବୁକ ମାଡ଼ ଖାଇବା। ତାଙ୍କ ପରିବାରର ସଂସ୍କୃତି, ତାଙ୍କ ପରିବାରର ଖାନଦାନୀ ହେଉଛି ଚାବୁକ ମାଡ଼ ଖାଇବା। ଅଦ୍ଭୁତ ଲଭ୍ ଷ୍ଟୋରି, ସସ୍ପେନ୍ସ ଅଛି, ଜଙ୍ଗଲ କାହାଣୀ ଅଛି। ଆପଣ ମାଲ୍ୟଗିରି କମ୍ପେୟାର କରିବେନି, ମାଲ୍ୟଗିରି ଅଲଗା କଥା, ଇଏ ଅଲଗା କଥା। ପ୍ରଥା ମୋର ବିଶ୍ୱାସ, ଖାଲି ତ ମୁଁ କହିଲେ ହେବନି ନା, ଆପଣ ହେଉଛନ୍ତି ଭଗବାନ, ଚଳନ୍ତି ଠାକୁର ଆପଣମାନେ। ଆପଣ ଦେଖିବେ, ସାର୍ଟିଫିକେଟ୍ ଆପଣ ଦେବେ। ମୁଁ ଗୋଟେ କ୍ୟାମେରାମ୍ୟାନ୍, ମୋ ଡ୍ରେସ୍ ହେଉଛି, ମୋ ଡ୍ରେସ୍ରେ ଉତ୍ତମ ମହାନ୍ତି ଅଛନ୍ତି, ମିହିର ଦାସ ଅଛନ୍ତି, ଅଜିତ ଦାସ ଅଛନ୍ତି, ଶ୍ରୀରାମ ପଣ୍ଡା ଅଛନ୍ତି, ହିନ୍ଦୀର ଶଶି କାପୁର ଅଛନ୍ତି, ଆଉ ରାଜ କାପୁର ଅଛନ୍ତି। ମୁଁ ଗୋଟେ ଡହରା, ମୁଁ କିଛି ବୁଝିପାରୁନି ସ୍ୱରାଜ କ୍ୟାମେରା ଶିଖିବାକୁ ମୋ ପାଇଁ କାହିଁକି ଆସିଥିଲା। ଏଇଟା 3 ତାରିଖରେ ଦେଖିବେ ସିନେମା ହଲ୍ରେ।
ଆପଣଙ୍କୁ କ'ଣ ଡହରା କ୍ୟାମେରାମ୍ୟାନ୍ ବୋଲି କୁହାହବ?
ଆପଣ ଦେଖନ୍ତୁ ନା 3 ତାରିଖରେ, ଆପଣ ମୋ କଥାଟା, ମୁଁ ଡହରା କି ସ୍ୱରାଜ କାହିଁକି ଆସିଥିଲା ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ 3 ତାରିଖ ଦେଖିବେ ସେ କାହିଁକି ମୋ ଡ୍ରେସ୍ ତିଆରି ହେଇଥିଲା ସେମିତି। ଏଠି ବିଜୟ ମହାନ୍ତି, ସେପଟେ ମିହିର ଦାସ, ସେପଟେ ଅଜିତ ଦାସ, ସେପଟେ ଉତ୍ତମ ମହାନ୍ତି, ସେପଟେ ରାଜ କାପୁର, ରାଜେଶ ଖାନ୍ନା। ସେ ଡ୍ରେସ୍ଟା ଆମର ପ୍ରଡ୍ୟୁସର ଆଉ କଷ୍ଟ୍ୟୁମ୍ ଡିଜାଇନର ତିଆରି ଥିଲେ ମୋ ପାଇଁ। ସେ ଚରିତ୍ରକୁ ଡିମାଣ୍ଡ, ଚରିତ୍ର ଡିମାଣ୍ଡ ଥିଲା ସେ ଡ୍ରେସ୍ ପାଇଁ।
ଓ, ମାନେ ଫୁଟାଣି ଦେଖାଉଥିଲେ ଯେ ମୁଁ ଏତେ ସବୁ ଲୋକଙ୍କର ଫଟୋ ଉଠେଇଛି।
ନାଇଁ, ମୁଁ ଏତେ କଥା ମୁଁ କହିବି ନାହିଁ। ସ୍ୱରା ମୁଁ ଡହରାଟିଏ, ମୁଁ କ'ଣ କ୍ୟାମେରା ଜାଣିଛି, କ୍ୟାମେରାର କ'ଣ ଜାଣିଛି କି ଜାଣିନି, ମୁଁ ଆଶ୍ଚର୍ଯ୍ୟ ହେଉଛି ସ୍ୱରାଜ କାହିଁକି ମୋ ପାଖକୁ କ୍ୟାମେରା ଶିଖି ଆସୁଥିଲା। ହଁ, that two ମାମୁଁ ଡାକୁଥିଲା ମୋତେ ସେ।
ହଁ।
ତାହେଲେ ଆପଣ ସ୍ୱରାଜଙ୍କ ଡହରା ମାମୁଁ?
ହଁ, ଡହରା ମାମୁଁ କାହିଁ କହିବି? ଆପଣ ସିନେମା ଦେଖନ୍ତୁ। ମୁଁ କହୁ କହୁ ବହୁତ କଥା କହିଦେଲି। ଜୟ ଜଗନ୍ନାଥ।